ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and again welcome back my YouTube channel Sandhyarani Behera Barsha. ତ ମୁଁ ଆପଣଙ୍କର ସନ୍ଧ୍ୟା ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ସମସ୍ତେ ଭଲରେ ଅଛନ୍ତି ନା? ତ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ ସମସ୍ତେ କେମିତି ଅଛନ୍ତି। ତ ମୁଁ ବି ମଧ୍ୟ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ଓ ଆଶୀର୍ବାଦରୁ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠୁ ଆମେ ଷ୍ଟାର୍ଟ କରିବା, ଏ ଷ୍ଟିଚିଂରୁ ହିଁ ଷ୍ଟାର୍ଟ। ତ ବାସ୍, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଏତିକି କହିବି, ଯଦି ଏପର୍ଯ୍ୟନ୍ତ ଚ୍ୟାନେଲରେ ମୋର କେହି ନୂଆ ଥିବେ, ମାନେ ଭିଡ଼ିଓଟିକୁ ପ୍ରଥମ କରି ଦେଖୁଥିବେ, ଚ୍ୟାନେଲକୁ ନୂଆ କରି ଆସିଥିବେ, ତ ପ୍ଲିଜ୍ ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ ଆଉ ଆପଣମାନେ ମୋ ଭିଡ଼ିଓ ସର୍ବପ୍ରଥମେ ଦେଖିବେ। ଆଉ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ନ ଲାଗୁଛି, ଦୟାକରି ସ୍କିପ୍ କରିଦିଅନ୍ତୁ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଦେଖି ସାରିଲା ପରେ ଲାଇକ୍ କରିବେ ଆଉ କମେଣ୍ଟ ଗୋଟେ କରିବେ, ଆଉ ଯଦି ଆପଣମାନଙ୍କର ଇଚ୍ଛା ହୁଏ ତ ନିହାତି ସେୟାର ଗୋଟେ କରିଦେବେ। ଚାଲନ୍ତୁ, ଏଇଠୁ ହିଁ ବ୍ଲଗ୍ ଷ୍ଟାର୍ଟ କରିବା।
ହଁ, ଦିଅ ଦିଟା। 40 ଟଙ୍କା ଏଇଟା।
ତ ଏଇଠି ଚାଲିଛି ମୋର ସିଲେଇ ପାଇଁ କପଡ଼ା କଟା, ବ୍ଲାଉଜ୍ କଟିଂ ଚାଲିଛି। ଆଉ ଆପଣମାନେ ଯେଉଁ କହିଥିଲେ ପୁରୁଣା ବ୍ଲାଉଜ୍ର କଟିଂ, ପୁରୁଣା ବ୍ଲାଉଜ୍ର ମାପ ନେଇ କେମିତି ବ୍ଲାଉଜ୍ କଟିଂ କରିବା, ତ ତା'ର ମୁଁ ଅଲରେଡ଼ି ଭିଡ଼ିଓ ତ ଅପଲୋଡ଼ କରିଦେଇଛି। ଯେଉଁମାନେ ଦେଖିନାହାନ୍ତି, ତ ଏଇ ଡିସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଲିଙ୍କ୍ ଦେଇଦେଉଛି, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ଦେଖିଦିଅନ୍ତୁ। ଆଉ ତାପରେ ବି ମୁଁ ରେଗୁଲାର ଭିଡ଼ିଓ ଅପଲୋଡ଼ କରିପାରୁନି ଏଇଥିପାଇଁ ଚ୍ୟାନେଲରେ ପ୍ରୋବ୍ଲେମ୍ ଅଛି। ତ 3 ମାସ ଏମିତି ଟିକେ ଦେଖିବା କ'ଣ ହେଉଛି। କିନ୍ତୁ ଏକପଟେ ମୁଁ ଛାଡ଼ିକି ଯାଉନି, ଅଛି। ମାନେ ରେଗୁଲାର ଯେମିତି ହେଉଥିଲା ତ ସେମିତି ନ ହେଇପାରିଲେ ବି ଦିନେ ଛଡ଼ା 2 ଦିନ ଛଡ଼ା ନିଶ୍ଚିତ ଗୋଟେ ଗୋଟେ ଭିଡ଼ିଓ ଆଣିବି। ଆଉ ତାପରେ ବି ମାନେ ଟିକେ ଛାଡ଼ି ହେଲାଣି ଯେ ଭିଡ଼ିଓ ବନେଇବାକୁ ମୁଡ଼୍ ହେଉନି। ତାପରେ ମୋ ଝିଅ, ଏ ସିଲେଇ ସବୁଠୁ ବଡ଼ ଟେନସନ୍। ସିଲେଇ, କପଡ଼ା କାଟିବୁ, ସିଲେଇ କରିବୁ, ତାପରେ ମୋ ଝିଅ ହେଉଛି, ତାର ପୁଣି ପାଠପଢ଼ା, ଟ୍ୟାକ୍ସ, ପାଠପଢ଼ା ଦେଖିବାକୁ ପଡ଼ିବ, ତାକୁ ଛାଡ଼ିବାକୁ ପଡ଼ିବ, ତାକୁ ଖାଇବାକୁ ପଡ଼ିବ, ଏମିତି ବହୁତ ସାରା କଥା। ଯେମିତିକି ଖାଲି ରୋଷେଇବାସ ମୋ ବୋଉ ଯାହା କରିଦିଏ ଘର କାମ, ମୁଁ ନହେଲେ ଏସବୁ କାମରେ ପୁରା ବେଶୀ ହେଇଯାଏ। ତ ଠିକ୍ ଅଛି, ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ ଭିଡ଼ିଓଟିକୁ ଆଗକୁ। ଆଉ ଏଇଟା ହେଉଛି ମାନେ ମୁଁ ଆକ୍ଚୁଆଲି ସବୁବେଳେ କପଡ଼ା ଗୋଟେ ଦିନ ପୂର୍ବରୁ କାଟିକି ରଖେ, ତା ବାସିଦିନ ହିଁ ସିଲେଇ କରେ, କାହିଁକିନା ସାଙ୍ଗେ ସାଙ୍ଗେ କପଡ଼ା କାଟିକି ସିଲେଇ କରିବାକୁ ଇଚ୍ଛା ବି ହୁଏନି, ଭାରି ବିରକ୍ତ ଲାଗେ। ସେଥିପାଇଁ ମୁଁ ସିଲେଇ କରିବା ପୂର୍ବରୁ ଗୋଟେ ଦିନ ପୂର୍ବରୁ କାଟିଦିଏ, ନହେଲେ ସକାଳୁ କାଟିଦିଏ, ରାତିକି ମାନେ ସନ୍ଧ୍ୟା ଟାଇମ୍କି କରେ, ସିଲେଇ କରେ। ତ ହଉ, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିଥାନ୍ତୁ, please, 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 please.
ନିଏ। ଆଲୋ ନାହିଁ, ମିଛରେ କିନ୍ତୁ ହଉଛି, ରୋଲ କରୁଛି କାଣ୍ଡେଇ। ଛୋଟ ପିଲା ପରା, ଛୋଟ ପିଲା କେତେବେଳେ କଣ କହିବେ ଠିକ ଠିକଣା ନାହିଁ। ଓହୋ, ଇତିହାସ ସାକ୍ଷୀ ଅଛି ପରା, ପିଲା କେବେ ମିଛ କୁହନ୍ତିନି।
ଏ ଗୁଡଲୁ, ଗୁଡଲୁ, ଗୁଡଲୁ ପଳେଇଲାଣି କୁଆଡେ। ସେ ମତେ କଣ କହୁଛି, ବିକିଦବ ବୋଲି ଝିଅ।
ଆଜି ବି ଖାଅ।
ହୁଁ।
ଆଜି ବିକିଦେବି।
ଝିଅ ବିକିଦେଲା ଲୋ। ମୋ ମାମା କହିଦେଲୁ, ମୋ ମାମା କହିଦେଲୁ। କିଏ ଲୋ? କିଏ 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 ଲୋ? କିଏ କହୁଛି? କିଏ କହୁଛି ଯେ? ମୁଁ ଲୋ ଗୋଟାକ ଅଛି ତୋ ପାଖରେ, ମତେ ବିକିଲା କେତେବେଳେ? ଭଗବାନ, ଇଏ ଭଗବାନ। କାହାକୁ ବିକିଦବ ଯେ? କୋଉଠି ବିକିବ ନାଇଁ କି? ମତେ କିଏ ନବ? ମତେ କିଏ ନବ କହିଲୁ? କେହି ନେବେନି। ମୁଁ କଣ ଟିକେ ପିଲା ହେଇଛି? ମୁଁ ପୁରା ବୁଢୀ ହେଇଗଲିଣି। ଏଇଠି ଟିକେ, ଏଇଠି। ଓ ମମି ଆଇଲା। କିଏ
କିଛି ନା ତ ମମି କେ ନେଇ
ଯାଉଛି, ଫୋନ କରିବି, କରିବି ଫୋନ। ଆଲୋ, ମୁଁ ଏଇଠିକି ଡାକିଲୁନି, ଘର ଠିକି ଇଆଡ଼େ କୁଆଡ଼େ ଆଇଛି ହେରି। ଶୁଖୁଆ କଣ? ହଁ, କିଲୋ 500। ହଁ।
ଆଉ ଲୁଣିଆ ଯେ କଦଳୀ ମଞ୍ଜି ବି ଖାର ପାଣି।
ଦେଖିଲୁ ଭଲ କୋକଲି ଭଳିଆ ଖାଇବୁ।
ନାଇଁ ନାଇଁ, ଏରା କଣ ଲାଗିବ ମୋର ଭଲ।
କଣ ଲାଗିବ?
ଲୁଣିଆ ଦେଖି କଣ ଅଛି? ଲୁଣି ଶୁଖୁଆ।
ତୁ ନ ଖାଇକିରି ତ ଏମିତି କହୁଛୁ।
ଆମର ଦେଖ, ଲୁଣି ଶୁଖୁଆ ଦେଖ। ଏରା କଣ ଲାଗିବ? ଏରା ଭଲ ଲାଗିବନି।
ଦେବି ନା ପଳେଇବି ଲୋ?
ଏତେ ପଇସା କଣ କହୁଛ?
ନେଲେ 45 ଦବୁ, ନେଲେ 50ରୁ କମଉନି ଲୋ।
ନାଇଁ ନାଇଁ,
ନେଲେ କଦଳୀ ମଞ୍ଜି 45 ଲେଖା ନବୁ, ନେଲେ।
ଏଇ ଯୋଉ ଚାନ୍ଦି ନାହିଁ କଣ୍ଟା।
ଚାନ୍ଦି ନାହିଁ, ସେଟା
250।
ସେଟା ଦେବି ନା ଖାରପାଣିଆ ଦେବି? ଖାରପାଣିଆ ଅଛି।
ନା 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 ନା।
ଆଉ ନେଲ, କଣ୍ଟାକୁ ଖୋଜୁଛ ମାଉସୀଆ ଶୁଖୁଆ ଖାଲୁ, ନେଲ।
କଦଳୀ ମଞ୍ଜି ନା ବଣୁଆ ମରୁଆ?
କଦଳୀ ମଞ୍ଜ ମା ମରୁଆ ନେଗ ନେଗ। ଶୁକୁଲା ଶୁକୁଲା, ଲୁଣ ନାହିଁ, ଶୁକୁଲା ଆଇଁଷ।
40 ଟଙ୍କା ନବ।
ଆଉ ତୁ ଏତେ କହନା ବୋଉ ମତେ। 50 ଲେଖା କଦଳୀ ମଞ୍ଜ, ହଁ, 50 ଲେଖା କଦଳୀ ମଞ୍ଜ ବିକା ହଉଛି।
ନହେଲେ ନାହିଁ, ନହେଲେ ନାହିଁ, 40 ଟଙ୍କା ନବ। 50 ନା 500 ହେଇଥିବ।
କାହିଁକି ବା ଖାର ପାଣିଆ 50?
କାହିଁକି ବା ଆମେ ଯାଉନୁ ବୋଲି କେବେ
ମାଉସୀ,
ଯାଉନୁ, ଯା ଗାଡି ଧରିକି,
ଏ ମାଉସୀ,
ଗାଡି ଏକ
ବ୍ଲଡ ଧରିକି ତୋର ମାକୁ ପଠା।
ଆମର ସୁନାଖେଳା, ତମେ ମୋ
ଆଲୋ ମୋ
ହଉ,
ସାଙ୍ଗରେ ଯିବ?
ଜୁଆଇଁ ଆଣିକି ବେଗ ବେଗ ଶୁଖୁଆ ଦଉଥିଲେ ଜାଣିଲୁ, ଖତରା ଫକରି ଫୋପାଡୁଥିଲି।
ଦଉଥିଲା କିସ?
ଆଉ କଣ କରିବା, ଛୋଟ କରମ ତ, ଆଉ କଣ କରିବା କହିଲୁ?
ମାଉସୀ, ଯେତେବେଳେ ଶୁଖୁଆ କିଣି ଆମ ଗାଁକୁ ଯିବ, ମତେ ଫୋନ କରିବ, ମୁଁ ଯିବି।
କଣ ଜୟ ନାହିଁ, ଜୟ ନାହିଁ।
ଜୁଆଇଁ ଚାଲିଗଲେ ପରା 2.5 ବର୍ଷ ହେଲା।
ପୁଅ ଝିଅ କେତେ? କଣ
ଝିଅଟିଏ।
ଝିଅଟେ ଅଛି।
କଣ ହେଇଥିଲା ଲୋ ଭେଣ୍ଡାଟା?
ଜ୍ୱାଇଁ ହାତ ବେଣ୍ଟ।
ଆଜିକାଲି ରୋଗ ଖାଇଲା ଗୋ ଭଗବାନ କି ଜୀବନ ଦଉଛି।
ଶୁଖୁଆ ନା ଯଦି କହିଦେବି, ସବୁ ଭେରାଇଟି ଶୁଖୁଆ ଆଣିକି ଥୋଇ ଦେଇକି
ମନେ ପକଉଛୁ, ମନେ ପକଉଛୁ ମା, ଜିନିଷ ନାଇଁ, କଥା ମନେ ପକଉଛୁ। କିସ କରିବୁ? ଭେଣ୍ଡା ଭୁଆସୁଣୀ ଝିଅ, ଭଗବାନ ଚେହେରା ଟିକେ ହେଲେ ଦେଖ, ଅଗାଟି ଦେଇଛି ଯେ କିସ କରିବା?
ଥରେ ରହତରେ କହିଦେଲେ ଯେ ଆଣିକି ବେଗ ବେଗ ଶୁଖୁଆ।
ଭେଣ୍ଡା ଭୁଆସୁଣୀ ଝିଅ କେଡ଼େ ଛୋଟ ପିଲାରୁ ବାହା କରିଦେଲ ପିଲାକୁ।
18 ବର୍ଷ ହେଇଥିଲା ବାହା କଲା ଆସିକି।
20-22 ବର୍ଷର ଝିଅ କବଡି ହେଇଗଲା, ଭାଡ଼ି ହେଇଗଲା। ଭଗବାନ ହଗିଦେଲା ବେଳେ ପାଇଲା।
କିଛି ନାହିଁ, ଭଗବାନ ଯାଉ ଯାଉକା ଛନ୍ଦି ଦେଲେ ବୋଲିକି।
ଶାଶୁଘର କିଛି ଅଛି ନା? ସମ୍ପତ୍ତି ବାଡ଼ି?
ହୁଁ।
ଶାଶୁ ଶ୍ୱଶୁର ଅଛି ନା? ଦେ ସେ ଗୋଟିକ ପୁଅ?
ଚାରିଟା।
ତୁ ବଡ଼?
ମୁଁ 3 ନମ୍ବର।
ଘର ଦ୍ୱାର ସବୁ ଅଛି ମା? ଥିଲେ କିସ କରିବୁ ଗୋ? ସେ ପୁଅଟି ହେଇଥିଲେ ହେଲେ ଜିଦି କରିକି ବିଧା ମାରିକି ଭାଗ ଆଣେ। କିଏ ତୁଣ୍ଡଟା ପଚାରିଛି? ନିଜେ ପଚାରିଲା ଲୋକ ନେଇଥିଲା ତ ପଳେଇଲା, ଆଉ କିଏ ପଚାରିବ? ଡାକାକୁ କରୁ କରୁ ଡାକାକୁ କରୁଛୁ ନା କଥାବାର୍ତ୍ତା ହଉଛୁ?
ନାଇଁ, ମୁଁ ମୋର ଯାଉଛି, ଯେତେବେଳେ ମନ ହେଲେ ବୁଲିକି ଯାଇକି ରହିକି ଆଉଛି। ସେଇଟା
ତୋର ଯା ଯୁଆଡେ ସବୁ ଅଛି।
ହଁ।
କିଏ ନାଇଁ ଲୋ ମା, ଝିଅ ଭଲ ରଥ ଅଛି। ଯୋଗ କଣ ହେଇଗଲେ ଲୋ ମା।